ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ କବିତା ଉପସ୍ଥାପନା କରିବାକୁ ଯାଉଅଛି। କବିତାଟିର ଶୀର୍ଷକ ହେଉଛି ଶର୍ବରୀ। ଏହି କବିତାଟିର ଲେଖିକା ହେଉଛନ୍ତି ଶ୍ରୀମତୀ ପ୍ରତିମା ମିଶ୍ର। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, କବିତାଟିକୁ ଆରମ୍ଭ କରିବା। ଶର୍ବରୀ। ଶର୍ବରୀ ତୁମେ କାଳୀ ଅସୁନ୍ଦରୀ, ଅନ୍ଧକାରର ତୁମେ ନିଶାଚରୀ, ନିସ୍ତବ୍ଧତାର ସହଚରୀ, ତୁମେ ଅଟ ଅତି ଭୟଙ୍କରୀ। ଶର୍ବରୀ ତୁମେ କାଳୀ ଅସୁନ୍ଦରୀ। ଆକାଶ ଛାତିରେ କଳା ଚାଦର ବିଛାଇ, ତାରା ଫୁଲ ବିଞ୍ଚଣାରେ କାକକୁଷ୍ଠ କାବେରୀରେ ତାରା ଫୁଲକୁ ସଜାଇ, ଶୋଇଥାଅ ସନ୍ଧ୍ୟାରୁ ସକାଳ ହାତେ ଧରି ନିଦ୍ରାର କୁହୁକ ଛଡ଼ି। ଶୁକ୍ଳପକ୍ଷ ଜୋଛନାରେ ସ୍ନାନ କରି ଅପଚେଷ୍ଟା କର ହେବା ପାଇଁ ଅପୂର୍ବ ସୁନ୍ଦରୀ, କିନ୍ତୁ ତୁମେ କାଳୀ ଅସୁନ୍ଦରୀ। କଳା ମେଘର ଢାଙ୍କୁଣୀ ଭିତରେ ବିଜୁଳିର ତାରକୁ ଗୁଡ଼ାଇ, ଘଡ଼ଘଡ଼ି ରାକ୍ଷସ ବିକଟ ଚିତ୍କାରେ ତୁମେ ହୁଅ ଅତି ଭୟଙ୍କରୀ। ଝିଙ୍କାରିର ଝିଁ ଝିଁ ଶବ୍ଦ, ପେଚକର ହୁଟ୍ ହୁଟ୍ ମୃତ୍ୟୁର ଡାକ, ରାତ୍ରିର ପ୍ରହରୀର ଚିତ୍କାର, ସମୟେ ସମୟେ କରେ ତମ ନିସ୍ତବ୍ଧତା ଉପରେ ପ୍ରହାର। ଭୂତ ପିଶାଚ ନିଶାଚର ତୁମ ଅନ୍ଧକାରରେ କରନ୍ତି ରକ୍ତର କହର। ମାନବ କରଇ ପୁଣି ପାପର ଲହର। ଖଦ୍ୟୋତର ଜୁଳୁଜୁଳୁ ନୀଳାଭ ଆଲୋକ, ବିଲୁଆ ପାଟିର ଫସଫରସ ନିଆଁ, ମଣିଷ ମନରେ ଜଗାଏ ଡାହାଣୀ ଆଲୋକର ଧୂଆଁ। ତୁମେ ନିର୍ଲିପ୍ତା ଅସୁନ୍ଦରୀ ହାତେ ଧରି ଶୋଇଥାଅ ନିଦ୍ରାର କୁହୁକ ଛଡ଼ି। ପ୍ରାତଃର ପୂର୍ଣ୍ଣ ଆଲୋକେ ତୁମେ ଅପସରି ଯାଇ ଲୁଚିଯାଅ କାହିଁ କେଉଁ ଅନ୍ଧାରୀ ଗୁମ୍ଫାରେ ଲାଜକୁଳି ନବବଧୂ ପରି। ଶାନ୍ତିର ପ୍ରତୀକ ତୁମେ, ଉଦ୍ଦୀପନାର ନିର୍ଝରିକା। ତେଣୁ ତୁମେ ପ୍ରତି ସନ୍ଧ୍ୟାରେ ପ୍ରତ୍ୟାବର୍ତ୍ତନ କର ଜଗତେ ଭରିବା ପାଇଁ ଶାନ୍ତି ଆଉ ଉଦ୍ଦୀପନାର ଲହରୀ। ହୁଅ ପଛେ ତୁମେ କାଳୀ ଅସୁନ୍ଦରୀ। ଦର୍ଶକ ବନ୍ଧୁ, ଏହା ଥିଲା ଶର୍ବରୀ କବିତା। କବିତାଟି ଯଦି ଭଲ ଲାଗିଲା ତେବେ ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ କରନ୍ତୁ। ଧନ୍ୟବାଦ।